ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ମାନେ କେମିତିକା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ କ'ଣ କରିବି, ଯେହେତୁ ମୁଁ ଭ୍ଲଗ୍ କରୁଛି, ମାନେ ମୁଁ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ଭଳି। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିଲି, ମାନେ ବାହାଘର ଭିଡ଼ିଓ, ମଜାମସ୍ତି ଏସବୁ। ସେ ଭିତରେ ବାହାଘର ସରିଲା ସବୁକିଛି, ଆଉ ଆମ ବୋଉଙ୍କ, ମାନେ ଆମ ବୋଉ ବି ଆଉ ଆମମାନଙ୍କ ଭିତରେ ନାହାନ୍ତି। ତ ମୁଁ କିଛି ବି ସେଥିପାଇଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନଥିଲି। ଆଉ ସମସ୍ତେ ମେସେଜ୍ କରୁଥିଲେ, କଲ୍ ବି କରୁଥିଲେ, ଦିଦି ଭିଡ଼ିଓ ଅପଲୋଡ଼ କରୁନ। ଆଉ ଦେଖିପାରୁଥିବେ ତ ଏଇସବୁ ସିଚୁଏସନ୍ରେ ଆମେ ଥିଲୁ। ତ ଯାହା ବି କିଛି ଏମିତି କିଏ ଟିକେ ଭିଡ଼ିଓ ବନେଇଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଗହଳି ଭିତରେ ରହିଯାଇଥିଲୁ, କାହିଁକିନା ଆମେ ଶାଶୁଘରେ, ମାନେ ଆମ ଘରେ ଥିଲୁ। ତ ସମସ୍ତେ ଯାହା ସବୁ ଥିଲୁ ମିଶିକି, ତ କିଛି ଜଣା ପଡ଼ୁନଥିଲା ଏତେଟା, ମାନେ କିଛି ଲାଗୁ ହିଁ ନଥିଲା ଯେ ଆମ ଭିତରେ କେହି ନାହାନ୍ତି, ମାନେ ଏମିତି କିଛି ବି ଜଣା ପଡ଼ୁନଥିଲା। ଆଉ ଆମେ କାଲି ମାନେ ପଳେଇ ଆସିଲୁ ରୁମ୍କୁ, କାହିଁକିନା ପୁଅର ସ୍କୁଲ ବହୁତ ଦିନ ହେଲା ଛୁଟି ହେଲାଣି। ଆଉ ମୋତେ ବି ବାପା ଘର ଯିବାର ଅଛି, ସେଠି କିଛି ବି ଜିନିଷ ନେଇକି ଆସିନି ମୋର, ଯାହା ବି ସବୁ ବାହାଘରକୁ ଯାଇଥିଲି ସେଠି ରହିଯାଇଛି।
ପାଇଁ ପ୍ରଥମ ଭଜନଟି ଶ୍ରୀ ମାଙ୍କ ଉପରେ। ମୁଁ।
ଅନୁରୋଧ କରିବି ଏ ପବିତ୍ର ମଞ୍ଚକୁ ଆଗ ଧାଡ଼ିର କଳାକାର ବଡ଼ ଭାଇ ଗୋବିନ୍ଦ ଚରଣ ଭାଇଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ଦେଖିଲେ କେମିତି କ'ଣ ସିଚୁଏସନ୍, ବୋଉ ଆଉ ଆମ ଭିତରେ ନାହାନ୍ତି। ସବୁ କାମ ସରିଲା କାଲି, ଆଉ ଆମେ ଆଜି କାଲି ରାତିରେ ହିଁ ଆସିଲୁ, କାହିଁକିନା ଆଜି 13 ଦିନ ଆସିବାର ନାହିଁ। ସେଥିପାଇଁ ଆମେ ରାତିରେ ହିଁ ବାହାରିକି ଆସିଲୁ। ପୁଅର ସ୍କୁଲ ବହୁତ ଦିନ ହେଲା ଛୁଟି ହେଇଗଲାଣି, ସେପଟେ ବାହାଘର ପାଇଁ ଛୁଟି ହେଲା, ପୁଣି ଏପଟେ ବୋଉଙ୍କର ଏମିତି ହେଇଗଲା। ତ ମୁଁ ବି ବାହାଘର ପାଇଁ ଯାଇଥିଲି ଗାଁକୁ, ତ ସେଠି ମୋର ସବୁ ଜିନିଷପତ୍ର ରହିଯାଇଛି, ପୁଅର ଜିନିଷ ସବୁ। ତ ମୋତେ ସେଥିପାଇଁ ଯାଇକି ଆଣିବାକୁ ପଡ଼ିବ ଜିନିଷପତ୍ର, ସେଥିପାଇଁ ପଳେଇ ଆସିଲି। କାଲି ରାତିରେ ହିଁ ଆସିଲୁ, କାହିଁକିନା ନହେଲେ ପୁଣି ସଣ୍ଡେରେ ଆସିବାକୁ ପଡ଼ିଥାନ୍ତା, ଆଉ ମୁଁ ଗାଁକୁ ଯାଇକି ପୁଅର କିଛି ଜିନିଷ ଆଣିପାରିନଥାନ୍ତି। ସେଥିପାଇଁ ପଳେଇ ଆସିଲୁ। ଆଉ କାଲି ରାତିରେ ଆସିଲି, ଆଉ ମୁଁ ଏତେ ଡରେ ଘରକୁ, ମୁଁ ଭାବୁଥିଲି କି ମୁଁ ରହିପାରିବିନି ସେଠି। ଆଉ ଇଏ ଏବେ ସକାଳେ କହିଲେ କି ସାଇଡ଼କୁ ଯିବି। ମୁଁ କହିଲି ତମେ ପଳେଇବ, ମୋତେ ଡର ଲାଗିବ, ମୁଁ ଜମା ରହିପାରିବିନି ଘରେ। ଆଉ ଟିକେ ସାଇଡ଼କୁ ଯାଇଛନ୍ତି, ଡର ତ ଦୂରର କଥା, ମୋତେ ଏତେ ମନେ ପଡ଼ୁଛନ୍ତି ବୋଉ, ମନେ ପଡ଼ୁଛନ୍ତି। ଏଇଠି ବସିକି ଖୁଆଉଥିଲି, ଏଇଠି ବସିକି କଥା ହେଉଥିଲୁ, ସବୁ ଜିନିଷ ମନେ ପଡ଼ୁଛି। ମାନେ ଗୋଟେ ଲୋକ ଆମ ଭିତରେ ଆଉ ନାହାନ୍ତି। ଘରେ ଗହଳିରେ ସବୁ ଯା ମାନେ ସମସ୍ତେ ଥିଲୁ ନା, ଏତେଟା କିଛି ଫିଲ୍ ହେଉନଥିଲା ଯେ ବୋଉ ଆମ ଭିତରେ ନାହାନ୍ତି ବୋଲି, ଜମା ବି ଜଣା ପଡ଼ୁନଥିଲା। ଦେଖ, ଏଇଠି ଆସିଲା ପରେ ନା ମୋତେ ଲାଗୁଛି କିଛି ଗୋଟେ ହଜେଇ ଦେଇଛି, କ'ଣ ଗୋଟେ ହେଇଯାଇଛି, ଜମା ବି ଭଲ ଲାଗୁନି। ତ ମୁଁ ନା କିଛି ବି ଭିଡ଼ିଓ ମାନେ କିଛି ବି ମୁଁ ବନେଇ ପାରୁନି, କାହିଁକିନା ଘରେ ଥିଲି ଆଉ ସେ ମାହୋଲରେ କିଛି ଭିଡ଼ିଓ ବି ବନେଇ ପାରିନଥାନ୍ତି। ଆଉ ଯାହା ବି ଟିକେ ଭାଇମାନେ କିଛି ବି କିଏ ଟିକେ ବନେଇଛନ୍ତି ନା, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋତେ ସମସ୍ତେ ମେସେଜ୍ କରିଥିଲେ, କଲ୍ କରିଥିଲେ, ଦିଦି ତମ ଭିଡ଼ିଓ କାହିଁ ଆସୁନି? ତ ସେମାନଙ୍କୁ ବି ମୁଁ କିଛି ରିପ୍ଲାଏ ଦେଇପାରୁନଥିଲି, ବାସ୍ କାହାକୁ ଜଣେ ଏମିତି ରିପ୍ଲାଏ ଦେଇଥିବି, କାହିଁକିନା ମାନେ ରିପ୍ଲାଏ ଦେବା ପାଇଁ ବି ଇଏ ନଥିଲା। ତ ସମସ୍ତଙ୍କୁ ସରି, ମୁଁ ମୋର କିଛି ବି ଗୋଟେ ମାନେ ମୁଁ କହିକି ବି ଭିଡ଼ିଓ ଅପଲୋଡ଼ କରିବାର ଥିଲା ଯେ ବୋଉ ନାହାନ୍ତି କି କିଛି ବି, ଏତେ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି। ତ ଆପଣମାନେ ବୁଝିବେ ସେଇ ଜିନିଷଟା କାହିଁକି କରୁନଥିଲି। ତ ଏମିତି ବୋଉଙ୍କର କିଛି କିଛି ଜିନିଷ ମନେ ପଡ଼ିଯାଉଛି, ଯେଉଁଥିପାଇଁ କି ମାନେ ମନଟା ପୁରା ଇଏ ହେଇଯାଉଛି। ବେଶୀ ଇଏ ଲାଗୁଛି ଯେ ବୋଉଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା ଆଉ ଭଉଣୀର ବାହାଘର ଥିଲା। ଭଉଣୀ ବାହାଘର ଯେମିତି ସରିଲା, ସେଦିନ ରାତିରେ ହିଁ ବୋଉଙ୍କର ଇଏ ହେଇଗଲା। ମାନେ ଏମିତି ଲାଗୁଛି ଯେ ବୋଉ ୱେଟ୍ କରିଥିଲେ ତା ବାହାଘର ସରିଯାଉ ବୋଲି, ବାହାଘରକୁ ଯାଇଛି, ତା ବାହାଘର ସରିଯାଉ, ତାପରେ ସେ ନିଜେ ସରିଗଲେ। ମୁଁ ବାସ୍ ଏଇଆ ହିଁ ଟିକେ ସେୟାର କରିବାର ଥିଲା ଆପଣଙ୍କ ସହିତ। ବୋଉଙ୍କର କିଛି କିଛି, ବୋଉ ତ ନାହାନ୍ତି, ବାସ୍ ବୋଉଙ୍କ ପାଇଁ କିଛି କିଛି ଜିନିଷ ଯେଉଁଟାକି ମୋ ଫୋନ୍ରେ କିଛିଟା ସୁଟ୍ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଲି। ନମସ୍କାର,